ଆଜି ଶିବରାତ୍ରି ଅବସରରେ ନ୍ୟୁଜ୍ 7ରୁ ଆପଣ ଦେଖିପାରୁଛନ୍ତି, ବିଭିନ୍ନ ଶୈବ ପୀଠର ଦୃଶ୍ୟ ଦେଖୁଛନ୍ତି। ପବିତ୍ର ମହାଶିବରାତ୍ର ପାଇଁ ବିଭିନ୍ନ ଶୈବ ପୀଠରେ ଲାଗିଛି ଲୋକଙ୍କ ଭିଡ଼ ଏବଂ ବ୍ରହ୍ମପୁରର ଗୋଳନ୍ଥରା ନିକଟ ଈଶାଣେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ କିଭଳି ଲାଗିଛି, ଦୃଶ୍ୟ କ'ଣ ରହିଛି, ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, କିଭଳି ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଭିଡ଼, ତା ସହିତ କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ କରାଗଲାଣି, ଆଗକୁ କ'ଣ ସବୁ ରହିଛି ପୂଜାବିଧି, ସୂଚନା କ'ଣ ରହୁଛି ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ମହାଶିବରାତ୍ରି, ପବିତ୍ର ଶିବରାତ୍ରି ଉପଲକ୍ଷେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ରହିଛୁ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ନିକଟ ଈଶାଣେଶ୍ୱର ମନ୍ଦିରରେ ରହିଛୁ, ଶୈବପୀଠ। ଦେଖନ୍ତୁ ଏ ଦୃଶ୍ୟ ଅଛି, ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଦୃଶ୍ୟ ଟିକେ ଦେଖାଇବା ପାଇଁ କହିବି ଯେ କିଭଳି ଭାବେ ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରଖିଛନ୍ତି। ହଜାର ହଜାର ଭକ୍ତ ଏଠାରେ ଲମ୍ବା ଲାଇନ୍ ରଖିଛନ୍ତି, ହଜାର ହଜାର ଭକ୍ତ ରହିଛନ୍ତି ଏବଂ ଲମ୍ବା ଲାଇନ୍ରେ ଅଛନ୍ତି। ଏବଂ ଏ କଥା କୁହାଯାଉଛି ଯେ କିଭଳି ଭାବେ ମନ୍ଦିରରେ ଭକ୍ତ ଆସୁଛନ୍ତି ଏବଂ ଈଶ୍ୱରଙ୍କ ପାଖରେ ଶିବରାତ୍ର ଦିନ ଯଦି ଟିକେ ଆମେ ପୂଜାର୍ଚ୍ଚନା କରିଦେବା, ତାହେଲେ କିଭଳି ଭାବେ ସେମାନଙ୍କର ତ ପୁଣ୍ୟ ପାଇବା କଥା, ସେ ପୁଣ୍ୟ କଥା କୁହାଯାଉଛି। ଏବଂ ଆମ ଗହଣରେ ପୂଜାରୀ ଅଛନ୍ତି, ପୂଜକ ଅଛନ୍ତି। ତ ଆଜିର ରୀତିନୀତି କ'ଣ ଅଛି ଆମେ ଟିକେ ପଚାରିପାରିବା ଏବଂ ତା ସହିତ ପ୍ରଥମେ ସହିତ ଆମେ ପ୍ରଥମେ ଭକ୍ତଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବା। ଯେହେତୁ ସକାଳଠୁ ଆସୁଛନ୍ତି, ପୁରା ଘଣ୍ଟା ଘଣ୍ଟା ସେମାନେ ଅପେକ୍ଷା କରୁଛନ୍ତି। ମୋର ସହଯୋଗୀ ଆଲୋକ କହିବି ଏ ଚିତ୍ର ଆହୁରି ଦେଖାଇବା ପାଇଁ କହିବି ଯେ କିଭଳି ଭାବେ ଏଠି ଲମ୍ବା ଲାଇନ୍ ଯେ ଈଶାଣେଶ୍ୱର ମନ୍ଦିର ହେଉଛି ବ୍ରହ୍ମପୁର ଓ ସହର କଥା ଯେଉଁ ଅଷ୍ଟଶମ୍ଭୁ କଥା କୁହାହେଉଛି, ସେଇ ଅଷ୍ଟଶମ୍ଭୁ ମଧ୍ୟରେ ଈଶାଣେଶ୍ୱର ମନ୍ଦିର ପରିଗଣିତ ହେଉଛି। ତେଣୁକରି ଭକ୍ତଙ୍କର ଏଠି ଟିକେ ଅଧିକ ସମାଗମ ହେଉଛି ଏବଂ ଏଇଠି ଭକ୍ତ ଆସୁଛନ୍ତି, କିଭଳି ଭାବେ ପ୍ରସାଦ ସାମଗ୍ରୀ ହାତରେ ଧରିଛନ୍ତି ଯେ ଟିକେ ମହାଦେବଙ୍କୁ ପୂଜାର୍ଚ୍ଚନା କରିଦେବା ଏବଂ ପୂଜାର୍ଚ୍ଚନା କରିକି ଆଶିଷ ଲାଭ କରିବା ପାଇଁ ଏଥିପାଇଁ ଗହଳ ଚଳାଇଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ଯେ ଆପଣ ବି ପୂଜା କରିବା ପାଇଁ ଆସୁଛନ୍ତି, ପୂଜାର୍ଚ୍ଚନା କରିବା ପାଇଁ ଆସୁଛନ୍ତି, କେମିତି କ'ଣ କହିବେ, କେତେ ସମୟ ଧରି ଅପେକ୍ଷା କରିଛନ୍ତି?
ଆଜି ପ୍ରାୟ ଘଣ୍ଟାଟେ ହେବ, ଘଣ୍ଟାଟେ ହେବ ପ୍ରାୟ।
ସମୟ ଅପେକ୍ଷା କରିଛନ୍ତି?
ହଁ।
ଈଶାଣେଶ୍ୱର ମନ୍ଦିର ମହିମା କାହିଁକି ଏଠି ଲୋକ?
ମାନେ ଏଇଟା ହେଉଛି ଅଷ୍ଟଶମ୍ଭୁ ଭିତରୁ ଯାଉଛି ଜଣେ ଗୋଟେ, ସେଥିପାଇଁ ମହିମା ଆର ବହୁତ କିଛି ଅଛି।
ନିଶ୍ଚିତ ରୂପେ ଅଷ୍ଟଶମ୍ଭୁ ଯାଉଛି, ତେଣୁକରି ଏଠାରେ ମହିମା ରହିଛି, ତେଣୁକରି ଭକ୍ତଙ୍କ ସୁଅ ଛୁଟୁଛି। ମୋର ଏପଟ ଦୃଶ୍ୟ ଦେଖିବା ପାଇଁ କହିବି, ମନ୍ଦିର ଭିତରେ ଏଇଟା ତ ଲମ୍ବା ଲାଇନ୍ର ଦୃଶ୍ୟ ଦେଖିଲେ, ପ୍ରବେଶ ପଥ ଦେଖନ୍ତୁ, ମନ୍ଦିରର ପ୍ରବେଶ ପଥ କିଭଳି ଭାବେ ଏଇଠି ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଯେତେବେଳେ ମହାଶିବରାତ୍ର ହେଉଛି, ଏଠି ହଜାର ହଜାର ଭକ୍ତଙ୍କ ଗହଳ ଚହଳ ଜମୁଛି। ତେଣୁକରି ମନ୍ଦିର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଇଠି ବ୍ୟବସ୍ଥିତ କରାଯାଇଛି, ସୁବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ସେମାନଙ୍କର ଦର୍ଶନ ପାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କଥା ହେଉଛି ଯେ ଖରା ଟିକେ ବଢ଼ୁଛି ଏବଂ ତାକୁ କିଭଳି ଭାବେ ଏଥିରୁ ମଧ୍ୟ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଇଏ ହେଉଛି ପୁରା କାର୍ଡ଼ନ ମଧ୍ୟ କରାଯାଇଛି, ବ୍ୟାରିକେଡ଼ ପକାଯାଇଛି ଯେ ଗୋଟିଏ ପରେ ଗୋଟିଏ କିଭଳି ଭାବେ ଭକ୍ତମାନେ ଲାଇନ୍ରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। କାହିଁକି ଏ ବ୍ୟବସ୍ଥା କରାଯାଉଛି? ଯେହେତୁ ଏଠି ଶିବରାତ୍ର ଅଛି ଏବଂ ହଜାର ହଜାର ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି, ତେଣୁକରି ଏ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କିଭଳି ଭାବେ ଆସିଛନ୍ତି ଏବଂ କ'ଣ ମହିମା ରହିଛି, ଯେହେତୁ ଆସିଛନ୍ତି ଈଶାଣେଶ୍ୱର ମନ୍ଦିରକୁ ଆସିଛନ୍ତି ଏବଂ ଦର୍ଶନ କରିବା ପାଇଁ ଆସିଛନ୍ତି। କେତେ ସମୟ ହେଲା ଆସିଛନ୍ତି?
ହଁ, ଗହଳି ଅଛି ଶିବ ମନ୍ଦିର। ଆଉ
ଯାହା ପ୍ରିପାରେସନ୍ ହେଇଛି ଭଲ ହେଇଛି, ବର୍ତ୍ତମାନ ଲୋକ ପାଇଁ ଭଲ ହେଇଛି, ଲୋକଙ୍କ ସୁରକ୍ଷା ହେଇଛି, ଆଉ ଯାହା ହେଇଛି ସବୁଠୁ ଭଲ ହେଇଛି। ଆଉ ବର୍ତ୍ତମାନ ଲାଇନ୍ ଟିକେ ରହୁଛି ନା,
ପୁରା ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ, ଶ୍ରଦ୍ଧାଳୁମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଲମ୍ବା ଲାଇନ୍ ଆପଣ ଦେଖିପାରୁଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୁରଜିତ। ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଆପଣ ଏ ଦୃଶ୍ୟ ଦେଖାଉଥିଲେ, ଈଶାଣେଶ୍ୱର ମନ୍ଦିରରେ କିଭଳି ଭାବେ ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନୟାଗଡ଼ରେ କିଭଳି ପରିବେଶ ରହିଛି ଏବଂ ଲଡୁ ବାବାଙ୍କ ପୀଠରୁ ସିଧାସଳଖ ସୂଚନା ଦେବା ପାଇଁ ମଧ୍ୟ ଆମ ପ୍ରତିନିଧି ବୈଦ୍ୟଭୂଷଣ ଯୋଡ଼ି ଗଲେଣି। ବୈଦ୍ୟଭୂଷଣ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠିର ପରିବେଶ, କିଭଳି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ସମାଗମ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ପ୍ରତ୍ୟେକ ବୁଲେଟିନରେ ଦେଖାଇ ଆସୁଛେ ଯେ ନୟାଗଡ଼ର ଯେଉଁ ଲଡ଼ୁବାବା ମନ୍ଦିର, ଲଡ଼ୁବାବା ମନ୍ଦିରରେ ରାତି 3ଟାରୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଲୋକମାନେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ଏବେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ପୂର୍ବ ଦ୍ୱାର ପଟେ ବ୍ୟାରିକେଡ଼ ଦ୍ୱାରା ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବା ପରେ ପୁଣି ପଶ୍ଚିମ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଯାହା ମନ୍ଦିର ପ୍ରଶାସନ ପାଖରୁ ସୂଚନା ମିଳିଛି ଯେ ସକାଳ ଯେଉଁ ଭୋର 3ଟାରୁ ମନ୍ଦିର ଖୋଲିବା ପରେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଏବଂ ତାପରେ 6:30ରୁ 7:30 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ 7:30ରୁ ପୁଣି 10ଟା ପର୍ଯ୍ୟନ୍ତ ଖୋଲା ରହିବ। 10ଟାରେ ବେଢ଼ା ପରିକ୍ରମା ପରେ 10:30ରୁ ସାଢ଼େ ଦିନ ରାତି 12ଟା ମଧ୍ୟରେ 3ଟି ମହାଦୀପ ଉଠିବ। ତେବେ ଆମେ ଯେଉଁମାନେ ଭକ୍ତମାନେ ଅଛନ୍ତି, ଲାଇନରେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କହିବେ ଆପଣ କେଉଁଠୁ ଆସିଥିଲେ, କେତେ ସମୟ ହେଲା ଲାଇନରେ ରହିଛନ୍ତି ଏବଂ କିଭଳି ବ୍ୟବସ୍ଥା କରାଯାଇଛି, ଠାକୁରଙ୍କର ମାହାତ୍ମ୍ୟ ସମ୍ପର୍କରେ?
ଜୟ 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 ଶିବ ଶମ୍ଭୁ। ଲାଇନ୍ ପ୍ରାୟ ଆମେ 2 ଘଣ୍ଟା ହେଲା ଆସିଲୁଣି। ଆମେ ନୟାଗଡ଼ରୁ ଆସିଛୁ ଆଉ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚୁ, ଶୃଙ୍ଖଳା ଦର୍ଶନ ହେବ ବୋଲି ଆମେ ଆଶା କରୁଛୁ।
ତ କେଉଁଠୁ ଆସିଥିଲେ ଆପଣ, କିଭଳି ଦର୍ଶନ କରିବେ, ଠାକୁରଙ୍କ ମାହାତ୍ମ୍ୟକୁ ନେଇ କ'ଣ କହିବେ?
ଆମେ ନୟାଗଡ଼ରୁ ଆସିଛୁ। ତ ନାଇଁ, ଯେମିତି ମାନେ ପ୍ରଶାସନ ସିଷ୍ଟମ୍ ସବୁ ଠିକ୍ଠାକ୍ କରିଛନ୍ତି, ଯେମିତି ଶୃଙ୍ଖଳିତ ସହିତ ଆମେ ଭଗବାନଙ୍କୁ ଦର୍ଶନ କରିବୁ। ତ ଆଶା ଅଛି ଦର୍ଶନ କରିବାର, ସବୁ ମାନେ ସବୁ ଶୃଙ୍ଖଳା ସବୁ ଠିକ୍ଠାକ୍ ଅଛି।
ଲଡୁବାବାଙ୍କ ପୀଠରେ ମଧ୍ୟ ଆପଣ ଦେଖୁଥିଲେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଏହି ଭିଡ଼ ରହିଛି।
ଲଡ଼ୁବାବାଙ୍କ।
ଅଧିକ ସୂଚନା ଦେଉଥିଲେ ବୈଦ୍ୟଭୂଷଣ। ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ପବିତ୍ର ଶିବରାତ୍ରି ପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଚଳଚଞ୍ଚଳ ଉଠିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଦେବଗିରି ପାହାଡ଼ ଉପରେ ବୋହିଯାଉଥିବା ଝରଣା ଭିତରେ ବିରାଜମାନ ବାବା ପଞ୍ଚଲିଙ୍ଗେଶ୍ୱର। ଆଜି ଶିବରାତ୍ରି ପାଇଁ ଭୋର 4:30ରେ ଦ୍ୱାରଫିଟା ନୀତି ସମାପନ ପରେ 5ଟାରେ ମଙ୍ଗଳ ଆଳତୀ, 6ଟାରେ ନୀତିକାନ୍ତି ପୂଜା ସମାପନ ହୋଇଥିଲା। ଏହାପରେ ଭକ୍ତମାନଙ୍କର ପାଇଁ ସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଲାଇନ୍ ଲଗାଇ ଝରଣା ଭିତରେ ଥିବା ପଞ୍ଚଲିଙ୍ଗେଶ୍ୱରଙ୍କର 5ଟି ଲିଙ୍ଗ ସ୍ପର୍ଶ କରି ଆଶିଷ କାମନା କରିଛନ୍ତି। ଚଳିତ ବର୍ଷ 4:30ରେ ମହାଦୀପ ଉଠିବ ବୋଲି ଯାହା ଜଣାପଡ଼ିଛି। କିଭଳି ରହିଛି ପଞ୍ଚଲିଙ୍ଗେଶ୍ୱର ପୀଠରେ ଭକ୍ତିମୟ ପରିବେଶ, ଆସନ୍ତୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଶିବରାତ୍ରି। ଏ ନେଇ ଯେଉଁ ବାଲେଶ୍ୱର ଜିଲ୍ଲା ଯେଉଁ ଅଛି, ଉତ୍ତର ଓଡ଼ିଶାର ଯେଉଁ ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଗୋଟେ ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ଭକ୍ତଙ୍କ ସୁଅ ଏବେ ଛୁଟିଛି। ଭୋର ଠାରୁ ଭକ୍ତମାନଙ୍କ ସୁଅ ଛୁଟିଛି, କାହିଁକିନା ପ୍ରତ୍ୟକ୍ଷ ଠାକୁର କୁହାଯାଉଥିବା ବାବାଙ୍କୁ ପୂଜା କରିବା ପାଇଁ ଯାହା ମାଗିଲେ, ଯାହା ମାନସିକ କଲେ ବାବା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ପୂଜା କରିନେ ଘଣ୍ଟେ ହେଲା ଲାଇନ୍ ଦେଲେଣି। ଆଉ ଆମେ ସ୍ୱରରୁ ଆସିଛୁ।
କ'ଣ ବାବାଙ୍କୁ ଆଜି ମାଗିବେ?
ସମସ୍ତଙ୍କର ଭଲ ହଉ, ଛୁଆ ପିଲାଙ୍କର ଭଲ ହଉ, ପରିବାର।
ସମସ୍ତଙ୍କର ମଙ୍ଗଳ ହଉ। ଏଠି ବି ଜଣେ ଅଛନ୍ତି, କ'ଣ କହିବେ?
ମାନେ ଏଠିକାର ଯେଉଁ ବ୍ୟବସ୍ଥା ବହୁତ ବଢ଼ିଆ ଆଉ ଶାନ୍ତ ପରିବେଶ, ଆଉ ବହୁତ ସମୟ ରହିବାକୁ ବି ଇଚ୍ଛା ହେଉଛି ଏଠି। ଆଉ ଭଗବାନଙ୍କର କୃପାରେ ଏଠି ସବୁ ଠିକ୍ଠାକ୍ ଚାଲିଛି, ବହୁତ ବଢ଼ିଆ ବ୍ୟବସ୍ଥା ବି ଅଛି, ଆଉ ସବୁ ଭଲ ରହୁ ସମସ୍ତଙ୍କର।
ଲାଇନରେ ଚାଲିଛନ୍ତି, ଲାଇନରେ ଜଣ।
ହଁ, ଲାଇନରେ ସମସ୍ତେ ଶୃଙ୍ଖଳାରେ ବି ଚାଲିଛନ୍ତି ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇ ବାଲେଶ୍ୱରର ମଠ ସାହିରୁ ଆସିଛି। ଆଉ ମୁଁ 12 ତାରିଖ ଦିନ ମାଘ ପୂର୍ଣ୍ଣିମାରେ ସଙ୍ଗମ ନଗରୀ ପ୍ରୟାଗରାଜରେ ଡୁବ ମାରି ସାରିଲା ପରେ ଗୋଟେ ମନର ଇଚ୍ଛା ଥିଲା କି ମୁଁ ପଞ୍ଚଲିଙ୍ଗେଶ୍ୱରରେ ଶିବଙ୍କ ପାଖରେ ଦର୍ଶନ କରି ପାଣି ଟିକେ ପାଇବି ବୋଲି। ଆଜି ସେ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି, ତେଣୁକରି ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ନ୍ୟୁଜ୍ ରିପୋର୍ଟର ଭାବରେ ଆସିଛନ୍ତି। ଆଉ ଏଠି ବହୁତ ଆଜ୍ଞା, ମୁଁ ମାଗୁନି ଭଗବାନଙ୍କୁ, ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗିନି।
କ'ଣ ବାବାଙ୍କୁ ଆଜି ମାଗିବେ?
ଆଉ ମୋର ପୁଅ ଝିଅ ସମସ୍ତେ ଗୋଟେ ଭଲ ଭଲ ଲେବୁଲରେ ପହଞ୍ଚି ଯାଇଛନ୍ତି, ସେଇଟା ସବୁ ଭଗବାନଙ୍କର ଇଚ୍ଛା ଆଶୀର୍ବାଦ।
କୁହନ୍ତୁ,
ସବୁ ଛାଡ଼ିଦେଇଛି, କିଛି ମାଗିନି ତାକୁ ଦେଇଦେଇଛି।
ଆଜିର ଯୋଉ ପବିତ୍ର ଦିନରେ ବାବାଙ୍କ ସ୍ପର୍ଶ ପାଇଲେ? ସେ ଟିକେ ଭାବବିହ୍ୱଳ ହେଇଯାଇଛନ୍ତି, କାହିଁକିନା ଯେତେବେଳେ ଆଜିର ଗୋଟେ ପବିତ୍ର ଦିନ, ଦେଖନ୍ତୁ ସେଇ ଦୁର୍ଲଭ ମୁହୂର୍ତ୍ତକୁ ଆମେ ଟିକେ କ୍ୟାମେରା ପର୍ସନକୁ ଭିତରକୁ ଯାଆନ୍ତୁ, ଦେଖନ୍ତୁ କିଭଳି ବାବାଙ୍କୁ ସେ ସ୍ପର୍ଶ କରୁଛନ୍ତି। ଦେଖନ୍ତୁ, ଜଣଙ୍କ ପରେ ଜଣେ ଯାଉଛନ୍ତି, ଧାଡ଼ିରେ ଯାଉଛନ୍ତି ଏବଂ ଶୃଙ୍ଖଳାର ସହିତ ଯାଉଛନ୍ତି। ଏବଂ ସେଇ ଯେଉଁ ଝରଣା, ସେ ଯେଉଁ ଝରଣା ଅଛି ଦେଖନ୍ତୁ, ଯେଉଁ ଦେବଗିରି ପାହାଡ଼ରେ ଯେଉଁ ଝରଣା ବହି ଆସୁଛି, ସେ ଝରଣା ଭିତରେ ବାବା ପାଞ୍ଚଟି ଲିଙ୍ଗ ରହିଛନ୍ତି ଏବଂ ଲିଙ୍ଗ ଭିତରେ, ସେ ଲିଙ୍ଗ ଭିତରେ ଦେଖନ୍ତୁ ସ୍ପର୍ଶ ଦୁର୍ଲଭ ମୁହୂର୍ତ୍ତ। ସେଇ ଦୁର୍ଲଭ ମୁହୂର୍ତ୍ତକୁ ଆମେ ଦେଖାଉଛୁ। ସେ ସ୍ପର୍ଶ, ସେଇ ଯେଉଁ ସେ ଟିକିଏ ସ୍ପର୍ଶ ଟିକିଏ ପାଇବା ପାଇଁ ଲୋକମାନେ ଅନାଇ ରହିଥାନ୍ତି।
ଅନ୍ୟ ଜାଗାରେ ଆପଣମାନେ ଯିବେ, ପ୍ରଭୁଙ୍କୁ ଆଖିରେ ଦେଖି ଆସିବେ, କିନ୍ତୁ ଏଠି ପଞ୍ଚଲିଙ୍ଗେଶ୍ୱରକୁ ହାତ ମରା ଯାଇକି ଧରାଯାଏ। ପାଞ୍ଚ ଲିଙ୍ଗ ତା ଭିତରେ ଅଛନ୍ତି, ନିରାକାର ବ୍ରହ୍ମ। ଏ ବଡ଼ ଲିଙ୍ଗ ଯା ଗୋଲାକାର ଅଛନ୍ତି, ଆଉ ଚାରି ଲିଙ୍ଗ ବିଭିନ୍ନ ଆକାର ଅଛନ୍ତି। ଯେ ନିରାକାର ବ୍ରହ୍ମ ଖମ୍ବ ଅଛନ୍ତି, ଛୋଟିଆ ଅଛନ୍ତି, ଏମିତିକା ସବୁ ଅଛନ୍ତି।
ଇତିହାସ କ'ଣ କହୁଛି?
ଇତିହାସ ହେଉଛି ଦ୍ୱାପର ଯୁଗରେ ଜରାସନ୍ଧ ରାକ୍ଷସ ଏଠି ପୂଜା କରୁଥିଲେ ଦ୍ୱାପର ଯୁଗରେ। କିନ୍ତୁ କଥା ବି ରହୁଛି, ତ୍ରେତୟା ଯୁଗରେ ମା ସୀତା ବି ଏଠି ପୂଜା କରିଥିଲେ, କିନ୍ତୁ କଳି ଯୁଗରେ ଆମ ନୀଳଗିରି ରଜାକୁ ଦର୍ଶନ ଦେଇଥିଲେ। ଦର୍ଶନ ପରେ ପୂଜାର ଆରମ୍ଭ ହୋଇଛି। ଆଉ ମାଘ ମେଳା ହେଲା ବାର୍ଷିକ ଅନୁଷ୍ଠାନ, 9 ଦିନ ମେଳା ହୁଏ, ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୁଏ।
ଆଜି ଯୋଉ ଶିବରାତ୍ରିରେ କ'ଣ କେମିତି ନୀତି ପୂଜା ଅଛି?
ବିଲକୁଲ, ଆପଣ ଦେଖୁଥିଲେ ନୀଳଗିରିର ପଞ୍ଚଲିଙ୍ଗେଶ୍ୱରରେ କିଭଳି ଭିଡ଼ ରହିଛି ଆଜିର ଦିନରେ। ସମସ୍ତେ ଦର୍ଶନ କରିବା ପାଇଁ ସେଠାରେ ମଧ୍ୟ ଭକ୍ତଙ୍କର ସମାଗମର ଦୃଶ୍ୟ ଆମକୁ ପ୍ରତିନିଧି ଦେଖାଉଥିଲେ। ବିଭିନ୍ନ ଶୈବ ପୀଠରେ ଯେତେବେଳେ କି ଆମେ ଦୃଶ୍ୟ ଦେଖୁଛୁ, ସେଭଳି ଭାବେ ସମ୍ବଲପୁର ଯଦି କହିବା, ମାନେଶ୍ୱର ମାନ୍ଧାତା ବାବାଙ୍କ ପୀଠରେ ମଧ୍ୟ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ପୁରା ପରିବେଶ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହେଲେଣି ଏବଂ ସେ ଦୃଶ୍ୟ ମଧ୍ୟ ଦେଖାଇବେ ଏବଂ ଆଜିର ଦିନରେ କିଭଳି ଭିଡ଼ ରହିଛି। ଗୁଣମଣି, କିଭଳି ପରିବେଶ ଆପଣ ଦେଖୁଛନ୍ତି ବର୍ତ୍ତମାନ, ସେଠାକାର ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ପାଖାପାଖି 1600 ମସିହାରେ ଏ ମନ୍ଦିର ନିର୍ମାଣ ହେଇଥିଲା ଏବଂ ସେତେବେଳେ ସମ୍ବଲପୁର ରାଜା ଯିଏ ଥିଲେ ବଳିୟାର ସିଂ, ସେଇ ଏ ମନ୍ଦିରକୁ ନିର୍ମାଣ କରିଥିବା କଥା କୁହାଯାଏ। ଏବଂ ଯେହେତୁ ପୁରୁଣା ମନ୍ଦିର, 1600 ଶତାବ୍ଦୀ ଆମେ ଯଦି କହିବା ସେଇ ସମୟର ମନ୍ଦିର। ଏବଂ ଆପଣ ଦେଖୁଥିବେ ଏ ଯୋଉ ଭିଡ଼ ରହୁଛି, ଆଜି ଯେହେତୁ ଜାଗର ଯାତ୍ରା ରହୁଛି, ତ ନିଶ୍ଚିତ ଭାବରେ ସମ୍ବଲପୁର ସହରରୁ 10 କିଲୋମିଟର ଦୂରରେ ରହିଛି, ଉପକଣ୍ଠରେ ରହିଛି ଏ ମନ୍ଦିର। ତ ନିଶ୍ଚିତ ଭାବରେ ବାବାଙ୍କର ଟିକେ ସାନ୍ନିଧ୍ୟ ପାଇବା, ଯୋଉ ଶିବ ମହାଦେବ ରହିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯେହେତୁ ଜାଗର ଯାତ୍ରା ରହୁଛି, ଆମେ ଟିକେ ପ୍ରତିକ୍ରିୟା ନେବା। କେତେ ଖୁସି ଲାଗୁଛି? क्या कहेंगे आज शिवरात्रि के अवसर पे? ନିଶ୍ଚିତ ଭାବରେ ଆମେ ଟିକେ ଏଠିକାର ଯୋଉ ମନ୍ଦିର ଟ୍ରଷ୍ଟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜି ବ୍ୟବସ୍ଥା କଣ ହେଇଛି, କାହିଁକି ନା ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ସମାଗମ ହୁଅନ୍ତି। ଆପଣ ଦୀପଯଜ୍ଞ ମଧ୍ୟ, ଦୀପ ଉତ୍ସବ ମଧ୍ୟ ହୁଏ। ତେବେ ଆଜି କଣ ବ୍ୟବସ୍ଥା ରହିଛି?
ଆମର ଏଠି ଲୋକଙ୍କ ପାଇଁ ଧାଡ଼ିରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହେଇଛି। ପୋଲିସ ବି ସଫିସିଏଣ୍ଟ ଅଛନ୍ତି, ସେମାନେ ଲ ଆଣ୍ଡ ଅର୍ଡରକୁ, ସିଚୁଏସନକୁ ମ୍ୟାନେଜ କରୁଛନ୍ତି ଆଉ ଲୋକମାନେ ବି ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯାଏଁ କିଛି କୌଣସି ପ୍ରକାର ଅସୁବିଧା ହେଇନାହିଁ। ଆଉ ବାକି ଲୋକମାନଙ୍କର ଆଗ୍ରହ ଅଛି, ଆସୁଛନ୍ତି। ବାବା ତ ବହୁତ ପୁରାଣା, 500 ବର୍ଷ ତଳର ମନ୍ଦିର। ତେଣୁ ଲୋକଙ୍କର ଗୋଟେ ଇଏ ଗୋଟେ ଅଷ୍ଟଶମ୍ଭୁ ଭିତରେ ଗୋଟେ ଶମ୍ଭୁ। ତେଣୁ ଲୋକଙ୍କର ଦର୍ଶନ, ଆଜି ଶିବଙ୍କ ଦର୍ଶନ କରିକିରି ନିଜର ସାନ୍ନିଧ୍ୟ ପାଇବେ ଆଉ ମନ ମେଧା ହେବ, ତାଙ୍କ ପରିବାର ମଙ୍ଗଳ ହେବ, ସବୁ ହେବ।
ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଭିତରେ ଇଏ ଗୋଟେ ମନ୍ଦିର ଆସୁଛି, ବାବା ମାନ୍ଧାତାଙ୍କର ମନ୍ଦିର। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଇଏ ରହୁଛି ମାନ୍ଧାତା ବାବାଙ୍କର ଯୋଉ ଶୈବପୀଠ ରହୁଛି। ଏଠୁ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ତ ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା, ଯୋଉମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଉପବାସ କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଆପଣମାନେ ମନ୍ଦିର ଆସିଲେ, କେତେ ଖୁସି ଲାଗୁଛି? କାହିଁକି ନା 500-600 ବର୍ଷ ପୁରୁଣା ମନ୍ଦିର।
ବହୁତ ଖୁସି ଲାଗୁଛି ସାର୍।
କୋଉଠୁ ଆସିଥିଲେ?
ଆମେ ଆଇଥିଲୁ ସମ୍ବଲପୁରର ରେଲନଗର।
ରେଲନଗରରୁ ଆସିଥିଲେ?
ରେଲନଗର।
ଆଚ୍ଛା, ଆଜି ଉପବାସ ହଉଥିବ ନିଶ୍ଚିତ ଭାବରେ?
ହଁ, ଉପବାସ ଆଜି।
ଦର୍ଶନ ସରିଲାଣି?
ହୁଁ, ଦର୍ଶନ ହେଇନି।
କେତେ ସମୟ ଲାଇନରେ ରହିଲେ?
ଘଣ୍ଟେ ଖଣ୍ଡେ ଲାଗିବ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଇଏ ଲମ୍ବା ଲାଇନ ଦେଖୁଥିବେ ଉଭୟ ପଟରେ ଯେ ଯୋଉ ଦର୍ଶନ ପାଇଁ ସମସ୍ତେ ବର୍ତ୍ତମାନ ଲାଇନରେ ଛିଡା ହେଇଛନ୍ତି। ଏବଂ ଯେହେତୁ ଆଜି ଜାଗର ମହାଦୀପ ଉଠିବ, ତା ପୂର୍ବରୁ ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଇଏ ମାନ୍ଧାତା ବାପା ମନ୍ଦିରରେ ଲମ୍ବା ଲାଇନରେ ରହିଛନ୍ତି ଲୋକେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠି ଯେହେତୁ 500ରୁ 600 ବର୍ଷ ପୁରୁଣା ମନ୍ଦିର ହବ, 1600 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ ହେଇଥିଲା। ପ୍ରତିକ୍ରିୟା ଟିକେ ନବା। ଆଜି କେତେ ଖୁସି ଲାଗୁଛି, କାହିଁକି ନା ସକାଳୁ ସକାଳୁ ବାବାଙ୍କର ଦର୍ଶନ କରିବାର?
ଭଲ ଲାଗୁଛି।
କୋଉଠୁ ଆସିଥିଲେ?
ସମ୍ବଲପୁର ବୁର୍ଲା।
ବୁର୍ଲାରୁ ଆସିଥିଲେ। କେତେ ଭିଡ ଏବଂ କେତେ ସମୟ ହେଲା ଲାଇନରେ ଅଛନ୍ତି?
ଆମେ ଘଣ୍ଟାଟେ ହେଲାଣି, ଘଣ୍ଟାଟେ ହେଇଗଲା।
ତଥାପି ଦର୍ଶନ ପାଇଁ ଟିକେ ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ।
କୌଣସି କଷ୍ଟ ନାହିଁ?
ନାଇଁ।
ନିଶ୍ଚିତ ଭାବରେ। ଆପଣ କୋଉଠୁ ଆସିଥିଲେ?
ସମ୍ବଲପୁରରୁ।
ସମ୍ବଲପୁର ଆସିଥିଲେ। କେତେ ସମୟ ହେଲା ଲାଇନରେ ଅଛନ୍ତି?
ଅଧଘଣ୍ଟା ହେଇଗଲା।
ଘଣ୍ଟେ ଖଣ୍ଡେ ହେଇଗଲାଣି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ଲମ୍ବା ଲାଇନ ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ ସମ୍ବଲପୁର ବାବା ମାନ୍ଧାତା ଯୋଉ ମନ୍ଦିର ରହିଛି, ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ରହୁଛି ଏବଂ ଏ ଭିଡ଼ ନିଶ୍ଚିତ ଭାବରେ ଅନେକ ସମୟ ରହୁଛି। ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି କେମିତି କଣ ବ୍ୟବସ୍ଥା ରହିଛି ଏଠି? କଣ ଆଜି ଜଗତ କଲ୍ୟାଣ ପାଇଁ କଣ ମାଗିବେ, କଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ହ୍ୟାପି ମହାଶିବରାତ୍ରି। ଆଜି ବହୁତ ଭଲ ସୁବିଧା ହେଇଛେ। ସମସ୍ତେ ନିୟମ ମାନିକରି ସମସ୍ତେ ରାଉଣ୍ଡ କରିକରି ଆସୁଛନ୍।
କେତେ ସମୟ ଲାଇନରେ ରହିବାକୁ ପଡୁଛି?
ଘଣ୍ଟେ ପାଖାପାଖି ଲାଗି ଯାଉଛି।
ଆଜି ଉପବାସ?
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଗୋଟିଏ ଯେ ବାବାଙ୍କର ଦର୍ଶନ ହବ, ଶିବ ବାବାଙ୍କର, ଏବଂ ସେଇଥିପାଇଁ ଲମ୍ବା ସମୟ ଲାଇନରେ ରହିଲା ପରେ ବି କୌଣସି ପ୍ରକାର କଷ୍ଟ ନାହିଁ ଏବଂ ଦର୍ଶନ ପରେ ସେଇ କଷ୍ଟ ଲାଘବ ହେଉଛି ନିଶ୍ଚିତ ଭାବରେ। ଏବଂ ଇଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ସମ୍ବଲପୁରରେ ଯେ କିଭଳି ଭାବରେ ଶିବରାତ୍ରି ପାଳନ ହେଉଛି। ଯେହେତୁ ରାତ୍ରିରେ ମହାଦୀପ ଉଠିବ, ଏଠି ଗୋଟେ ଅନନ୍ୟ ପରମ୍ପରା ଆପଣ ଦେଖୁଥିବେ ଯେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି। କିଏ ବୁର୍ଲାରୁ ଆସୁଛି ପାଖାପାଖି 30 କିଲୋମିଟର ଦୂରରୁ, ତ କିଏ ଜୁଜୁମୁରାରୁ ଆସୁଛି, କିଏ ରଢ଼ାଖୋଲରୁ ଆସୁଛି। କାହିଁକି ନା ଇଏ ମାନ୍ଧାତା ବାବା ମନ୍ଦିର 1600 ଶତାବ୍ଦୀରେ ଏହାକୁ ନିର୍ମାଣ କରିଥିଲେ ରାଜା ବଳିୟାର ସିଂ। ଏବଂ ଏଠି ଗୋଟେ ପୋଖରୀ ଅଛି, ପୋଖରୀରେ ବଡ଼ ବଡ଼ କଇଁଛ ଯୋଉ ଦୃଶ୍ୟମାନ ହୁଅନ୍ତି, ତାକୁ ଦର୍ଶନ କରିବା ପାଇଁ ମଧ୍ୟ ଲୋକେ ଆସନ୍ତି। ଭଗବାନର ସ୍ୱରୂପ ଭାବେ ତାଙ୍କୁ ପୂଜା କରିଥାନ୍ତି। ତ ଏଠି ରାତ୍ରି ସମୟ ପର୍ଯ୍ୟନ୍ତ, ଆସନ୍ତାକାଲି ସମୟ ପର୍ଯ୍ୟନ୍ତ ଏଠି ଭିଡ଼ ହବ ଏବଂ ସ୍ୱତନ୍ତ୍ର ଦୀପ।
ବିଲକୁଲ, କିଭଳି ବ୍ୟବସ୍ଥା କରାଯାଇଛି ତା ସହିତ ପୁରା ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ଆପଣ ଦେଖୁଥିଲେ ଯେଉଁ ମାନ୍ଧାତା ବାବା ପୀଠ ରହିଛି, ସେଠି କିଭଳି ଭାବେ ପରିବେଶ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ରାଉରକେଲାର ମଧ୍ୟ ଆମେ ଟିକେ ଦେଖିନେବା ଯେ ରାଉରକେଲାରେ ପରିବେଶ କିଭଳି ରହିଛି ଏବଂ ସେଠି ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ଜମୁଛି। ରାଉରକେଲାରେ ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି ଅଶୋକ, ଏବଂ ପୁରା ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସର୍ବପ୍ରଥମେ ଆପଣଙ୍କ ସହ ସମଗ୍ର ଓଡ଼ିଶାବାସୀକୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଏବଂ ଆମେ ଯେଉଁ ସ୍ଥାନରେ ରହୁଛୁ ସେ ସ୍ଥାନ ହେଉଛି ରାଉରକେଲାର ତ୍ରିବେଣୀ ସଙ୍ଗମ ବେଦବ୍ୟାସ ପୀଠ। ଏଠି ମହାଭାରତର ରଚୟିତା ବ୍ୟାସକବିଙ୍କ ଜନ୍ମସ୍ଥାନ, ଆଉ ଏଠି ପୂଜା ପାଆନ୍ତି ବାବା ବାଲୁଙ୍କେଶ୍ୱର, ବାବା ଚନ୍ଦ୍ରଶେଖର। ଆଉ ଏ ଦୃଶ୍ୟ ହେଉଛି ତ୍ରିବେଣୀ ସଙ୍ଗମର। ଏଠି କୋଏଲ, ସରସ୍ୱତୀ ଏବଂ ଶଙ୍ଖର ତ୍ରିବେଣୀ ଘାଟ। ଏଠି ହିଁ ସୃଷ୍ଟି ହେଇଛି ବ୍ରାହ୍ମଣୀ, ଆଉ ବ୍ରାହ୍ମଣୀ ପୀଠରେ ହିଁ ଏଠି ପୂଜା ପାଉଛନ୍ତି ବାବା ବାଲୁଙ୍କେଶ୍ୱର, ବାବା ଚନ୍ଦ୍ରଶେଖର। ଏଠି ମହାଭାରତ ରଚୟିତା ବ୍ୟାସକବି ବ୍ୟାସଦେବଙ୍କର ଜନ୍ମପୀଠ, ଏଠି ପବିତ୍ର ସ୍ଥାନ। ଏଇଠି ମହାଶିବରାତ୍ରି ଆଜି ପାଳନ ହେଉଛି। ଏଠି କେବଳ ରାଉରକେଲା କି ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ବରଂ ପଡ଼ୋଶୀ ଝାଡ଼ଖଣ୍ଡରୁ ମଧ୍ୟ ଶ୍ରଦ୍ଧାଳୁ ଆସନ୍ତି, ଏଠି ପୂଜା ଅର୍ଚ୍ଚନା କରନ୍ତି, ଆଶିଷ କାମନା କରନ୍ତି। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଭବ୍ୟ ପରିବେଶ, ଏ ଯେଉଁ ପବିତ୍ର ପରିବେଶ, ନିଶ୍ଚିତ ଭାବରେ ଏହା ଏକ ମହାଶିବରାତ୍ରିର ଯେଉଁ ଆୟୋଜନ କରାଯାଉଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ। ମୁଁ ଯେମିତି କହିଲି, କେବଳ ରାଉରକେଲା ସହର ଶ୍ରଦ୍ଧାଳୁ ନୁହନ୍ତି, ସୁନ୍ଦରଗଡ଼ ଜିଲ୍ଲାର ଶ୍ରଦ୍ଧାଳୁ ନୁହନ୍ତି, ଏଠି ଆସନ୍ତି ପୂଜା କରିବା ପାଇଁ ଝାଡ଼ଖଣ୍ଡର ମଧ୍ୟ ଶ୍ରଦ୍ଧାଳୁ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ଆଜି ଦେବଦେବ ମହାଦେବଙ୍କର ଶିବରାତ୍ରି, ସେ ଆଜି ପୂଜା ପାଉଛନ୍ତି ବାବା ଏଠି ବାଲୁଙ୍କେଶ୍ୱର, ବାବା ଏଠି ଚନ୍ଦ୍ରଶେଖର। ଆପଣ ଆସିଛନ୍ତି, ଶ୍ରଦ୍ଧାଳୁ ଆଶିଷ କାମନା କଲେ, ବାବାଙ୍କ ପରେ ପୂଜା ଅର୍ଚ୍ଚନା କଲେ, କ'ଣ କହିବେ ଏ ପରିବେଶ, ଏଇ ବେଦବ୍ୟାସକୁ ନେଇକରି?
ଦେଖନ୍ତୁ, ଏ ମହାଶିବରାତ୍ରି ଲୋକମାନଙ୍କର ଆସ୍ଥା ବିଶ୍ୱାସର ଦିନ। ଏଇ ଦିନରେ ଭଗବାନଙ୍କର ଦର୍ଶନ କଲେ ଆତ୍ମାକୁ ଶାନ୍ତି ମିଳେ, ସବୁ ପରିବାରର ଲୋକମାନଙ୍କର ଆତ୍ମାକୁ ଶାନ୍ତି ମିଳେ। ସେଥିପାଇଁ ଏ ପବିତ୍ର ଦିନରେ ପ୍ରାୟ ପ୍ରାୟ ଦେଖୁଛନ୍ତି ସମସ୍ତେ ଆସିଛନ୍ତି ତାଙ୍କର ଆତ୍ମା ବିଶ୍ୱାସକୁ ନେଇକରି ଆଉ ଆଜି ସମସ୍ତେ ଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଆଗେ ଆମେ ଦେଖୁଥିଲୁ, ଆମେ ଯେତେବେଳେ ଆସୁଥିଲୁ ଏଇଠି ଆଗେ ବହୁତ ଭିଡ଼ ହୋଇଉଠୁଥିଲା, କିଛି ମାନେ ଲୋକ କଣ୍ଟ୍ରୋଲ ରହିପାରୁନଥିଲେ। କିନ୍ତୁ ଯାହା ହଉ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ସୁନ୍ଦର ପ୍ରଶାସନ ମାନେ ଇଏ ବ୍ୟବସ୍ଥା କରିଛନ୍ତି, ଆରାମରେ ଲୋକ ଆସୁଛନ୍ତି, ଆରାମରେ ଦର୍ଶନ କରିକି।
ବିଲକୁଲ, କିଭଳି ବ୍ୟବସ୍ଥା କରାଯାଇଛି ଏବଂ ପୁରା ଦୃଶ୍ୟ ମଧ୍ୟ ଆମକୁ ଅଶୋକ ଦେଖାଉଥିଲେ। ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଉରକେଲାର ତ୍ରିବେଣୀ ସଙ୍ଗମ ବେଦ ବ୍ୟାସରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, କାରଣ ଏଠି ବାବା ଚନ୍ଦ୍ରଶେଖର କୁହନ୍ତୁ, ବାବା ବାଲୁଙ୍କେଶ୍ୱରଙ୍କର ଇଏ ପୁରା ପୂଜା ମଧ୍ୟ କରାଯାଏ, ଆଉ ଆଜିର ଦିନରେ ଏଠି ପ୍ରବଳ ଭିଡ଼ ଜମିଛି।